କେଉଁ ଫଳ କେତେବେଳେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ପୂର୍ଣ୍ଣ ଲାଭ ଦିଏ? 1। ଅମୃତଭଣ୍ଡା ଜଳଖିଆ ପରେ ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ଖାଇବା ଦ୍ୱାରା ହଜମକୁ ସୁସ୍ଥ ରଖେ। 2। ମୌସୁମୀ ସୂର୍ଯ୍ୟକିରଣରେ ବାହାରିବା ପୂର୍ବରୁ ଏବଂ ବାହାରକୁ ଆସିବା ପରେ ଏହା ଆପଣଙ୍କ ଶରୀରକୁ ଡିହାଇଡ୍ରେଟ୍ ହେବାରୁ ରକ୍ଷା କରିବ। 3। ଶକ୍ତି ବୁଷ୍ଟର। ଡାଳିମ୍ବ ସକାଳେ ଖାଇବା ଉଚିତ, ରାତିରେ ଡାଳିମ୍ବ ଖାଇବାଠାରୁ ଦୂରେଇ ରୁହନ୍ତୁ। 4। ଅଙ୍ଗୁର। ଏହି ଅଙ୍ଗୁର, ଯାହା ଶରୀର ସନ୍ତୁଳନ ବଜାୟ ରଖେ, ଖାଲି ପେଟରେ ଖାଇବା ଉଚିତ। 5। କଦଳୀ। କଦଳୀ ଖାଲି ପେଟରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଗ୍ୟାସ୍ ଏବଂ ଅଦୃଶ୍ୟତା ସୃଷ୍ଟି କରେ। ଖରାବେଳେ 1 ଘଣ୍ଟା ପରେ ଏହାର ବ୍ୟବହାର ଲାଭଦାୟକ ଅଟେ। 6। ଆପଲ। ସକାଳେ ଜଳଖିଆର 1 ଘଣ୍ଟା ପରେ କିମ୍ବା ମଧ୍ୟାହ୍ନ ଭୋଜନର 1ରୁ 2 ଘଣ୍ଟା ପରେ ଆପଲ ଖାଇବା ଅତ୍ୟନ୍ତ ଲାଭଦାୟକ।